ଶ୍ରେଷ୍ଠ ଭାରତର ନୂଆ ସଂସଦ ଭବନ, ଗଣତନ୍ତ୍ରର ନୂଆ ମନ୍ଦିର ଆଜି ଉଦ୍ଘାଟିତ ହୋଇଛି। ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଛି। ବୈଦିକ ରୀତିନୀତିରେ ମନ୍ତ୍ରୋଚ୍ଚାରଣରେ ଏହାର ଉଦ୍ଘାଟନ କରାଯାଇଛି। ସକାଳ 7:30ଟାରୁ ଆରମ୍ଭ ହୋଇଥିଲା ଯଜ୍ଞ ଓ ପୂଜାର୍ଚ୍ଚନା। ପୂଜାରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଚସ୍ପତି ଓମ୍ ବିର୍ଲା। ଏଥିସହିତ ପ୍ରଧାନମନ୍ତ୍ରୀ ରାଜଦଣ୍ଡ ସେନଗୋଲକୁ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କରିଛନ୍ତି। ତା ପୂର୍ବରୁ ରାଜଦଣ୍ଡକୁ ତାମିଲନାଡୁର ଅଧୀନମ ସନ୍ଥମାନେ ତାଙ୍କୁ ଐତିହାସିକ ରାଜଦଣ୍ଡ ହସ୍ତାନ୍ତର କରିଥିଲେ। ଏହାପରେ ସେନଗୋଲକୁ ନେଇ ନୂଆ ସଂସଦ ଭବନ ପରିସରରେ ସ୍ଥାପିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଅନୁଷ୍ଠିତ ହୋଇଥିଲା ସର୍ବଧର୍ମ ପ୍ରାର୍ଥନା ସଭା। ଏଥିରେ ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ସଂସଦ ଭବନ ଉଦ୍ଘାଟନକୁ ବୟକଟ୍ କରିଛନ୍ତି 20 ରାଜନୈତିକ ଦଳ। ସାମିଲ ହୋଇଥିଲେ 25 ରାଜନୈତିକ ଦଳ।
आज का ऐसा ऐतिहासिक दिन भारत के इतिहास में जुड़ रहा है, जब भारतीय संसद भवन का भारत की सरकार ने आदरणीय नरेंद्र भाई मोदी के नेतृत्व में पूरा करते हुए उद्घाटन कर रहे हैं। यह अविस्मरणीय दिन है। स्वर्ण अक्षरों से लिखा हुआ यह इतिहास अनंत काल तक के लिए है कि भारत जब तक है तब तक यह लोकतंत्र का मंदिर एक जीवंत भारत की लोकतंत्र को मजबूती के साथ प्रस्तुत करेगा।
पूरी दुनिया इसका स्वागत कर, भारत के तमाम 140 करोड़ लोग इसके स्वागत के लिए तैयार हैं। ये सौभाग्य है कि मोदी जी में निर्णय लेने की ताकत है। ये संसद तो कई साल पहले ही हटा देने की जरूरत थी, उससे नए संसद बनाने की।
और देशवासियों का मांग पूरा करने के लिए परम आदरणीय प्रधानमंत्री जी ने जो ऐतिहासिक कदम उठाए, इसके लिए प्रधानमंत्री जी बधाई का पात्र है, धन्यवाद के पात्र है। तो मैं दिल से प्रधानमंत्री जी को बधाई देता हूं, धन्यवाद देता हूं, क्योंकि 142 करोड़ भारतीय जनता की इच्छा को उन्होंने पूरा किया है।
ତ୍ରିକୋଣୀୟ ଆକାରରେ ନିର୍ମାଣ କରାଯାଇଛି ନୂଆ ସଂସଦ ଭବନ। 64,500 ବର୍ଗ ମିଟର ପରିମିତ ଅଞ୍ଚଳରେ ଠିଆ ହୋଇଛି। ଖର୍ଚ୍ଚ ହୋଇଛି 862 କୋଟି ଟଙ୍କା। ଏଥିରେ ରହିଛି ଅତ୍ୟାଧୁନିକ ସୁବିଧା। ଲୋକସଭାରେ 888 ଓ ରାଜ୍ୟସଭାରେ 300 ସାଂସଦ ବସିପାରିବେ। ପ୍ରତି ଭୋଟିଂ ପାଇଁ ବାୟୋମେଟ୍ରିକ୍ ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଅନୁବାଦ ବ୍ୟବସ୍ଥା, ପ୍ରୋଗ୍ରାମେବଲ ମାଇକ୍ରୋଫୋନ ବ୍ୟବସ୍ଥା ରହିଛି। ପ୍ରତି ମହଲାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କମିଟି ରୁମ୍ ରହିଛି। ପ୍ରଥମ ମହଲାରେ ସାଂସଦ, ଭିଭିଆଇପି ଓ ଆଗନ୍ତୁକଙ୍କ ପାଇଁ ରହିଛି ଭୋଜନାଳୟ। ଭାରତର ଜାତୀୟ ପକ୍ଷୀର ମୟୂର ଥିମ୍କୁ ନେଇ ଲୋକସଭାର ଆଭ୍ୟନ୍ତର ଡିଜାଇନ୍ ହୋଇଛି। ସେହିପରି ରାଜ୍ୟସଭାରେ ଜାତୀୟ ଫୁଲ ପଦ୍ମର ଥିମ୍ ରହିଛି। ନୂଆ ସଂସଦ ଭବନରେ ରହିଛି ଆର୍ଟ ଗ୍ୟାଲେରୀ। 5000 ପେଣ୍ଟିଂ, ପ୍ରସ୍ତର ସ୍ଥାପତ୍ୟ, ୱାଲ୍ ପ୍ୟାନେଲ ସଂସଦ ଭବନର ଚାରିଆଡ଼େ ଶୋଭା ପାଉଛି। ଏଗୁଡ଼ିକ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମିତ ହୋଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ କମ୍ ବିଜୁଳି ଶକ୍ତି ଖର୍ଚ୍ଚ ହେବ। 2020 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ଏହାର ନିର୍ମାଣ କାମ କରିଛି। 150 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ନୂଆ ସଂସଦ ଭବନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନୂଆ ସଂସଦ ଭବନର ଉଦ୍ଘାଟନ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଅତ୍ୟାଧୁନିକ ଡିଜାଇନରେ ତିଆରି ହୋଇଥିବା ସ୍ୱତନ୍ତ୍ରତା ଇଏ ନୂଆ ସଂସଦ ଭବନର ଅନେକ ରହିଛି। ଆଶୁତୋଷ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯୋଉ ଉଦ୍ଘାଟନ ଉତ୍ସବର ନିଶ୍ଚିତ ଭାବରେ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା ଅର୍ଚ୍ଚନା ଭିତରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ନିଶ୍ଚିତ ଭାବରେ ଉଦ୍ଘାଟନ କରିଛନ୍ତି ସଂସଦର ନୂଆ ପାର୍ଲାମେଣ୍ଟ ଭବନକୁ। ରାଜଦଣ୍ଡର ମଧ୍ୟ ପ୍ରତିଷ୍ଠା ହୋଇଛି। ସ୍ପିକର ଓମ୍ ବିର୍ଲା ମଧ୍ୟ ମହଜୁଦ ଥିଲେ। ତାପରେ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଉଦ୍ଘାଟନ ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ, ସେଟା ଦିନ 12ଟା ବେଳେ ଆରମ୍ଭ ହବ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ରହିବ ଏବଂ ସମସ୍ତ ଗଣମାନ୍ୟ ବ୍ୟକ୍ତିମାନେ ଯୋଉମାନେ ଇନଭାଇଟେଡ ହେଇଛନ୍ତି ସେମାନେ ରହିବେ। 12ଟାରୁ 2:30 ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ କି ମୁଖ୍ୟ ଆକର୍ଷଣ ରହିବ ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନ ଉତ୍ସବର ଯୋଉ ତାଙ୍କର ଉଦ୍ବୋଧନ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ନୂଆ ସଂସଦ ଭବନ ପୁରୁଣା ସଂସଦ ଭବନ ବର୍ତ୍ତମାନ ଇତିହାସ ହୋଇଯାଇଛି। ଆଜିଠାରୁ ନୂଆ ସଂସଦ ଭବନ ତାର ପ୍ରାରମ୍ଭ କରିଛି। ଆଗାମୀ 150 ବର୍ଷ ପର୍ଯ୍ୟନ୍ତ ରହିବ। ଟାଟା ସନ୍ସ ଦ୍ୱାରା ନିଶ୍ଚିତ ଭାବରେ ନିର୍ମିତ ରହିଛି। ଯେଉଁଭଳି ଭାବରେ ଅତ୍ୟାଧୁନିକ କଳା କୌଶଳ, ସମସ୍ତ ଭାରତୀୟ କଳା କୌଶଳରେ ନିର୍ମିତ ହୋଇଛି। ଏଥିରେ ଭାରତର ବିଭିନ୍ନ ଜାଗାରୁ ଆସି ଯେଉଁମାନେ ନିର୍ମାଣ ଶ୍ରମିକ ମାନେ, ସେମାନେ ଏଥିରେ ନିଜର ଶ୍ରମଦାନ କରିଛନ୍ତି। ଭାରତୀୟ ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରି, ଭାରତୀୟ ଆର୍କିଟେକ୍ଟ ଠାରୁ ଆରମ୍ଭ କରି ଭାରତୀୟ କଳା ଶୈଳୀରେ ନିର୍ମିତ ହୋଇଛି ଏବଂ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଉପରେ ଭାରତର ଯୋଉ ପ୍ରତୀକ ଅଶୋକ ସ୍ତମ୍ଭ ଶୋଭା ପାଉଛି। ଭିତରେ ଯଦି ଆମେ ଦେଖିବା, ଲୋକସଭା ଏବଂ ରାଜ୍ୟସଭାରେ ନିଶ୍ଚିତ ଭାବରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ବର୍ତ୍ତମାନ 1272 ଜଣ ସଭ୍ୟ ଏଥିରେ ବସିବାର ସୁବିଧା ମିଳିଛି। ତାପରେ ସୁରକ୍ଷା ବ୍ୟବସ୍ଥା ହଉ, ଅତ୍ୟାଧୁନିକ ଭୋଜନାଳୟ ହଉ ବା ତାପରେ ଅତ୍ୟାଧୁନିକ ଗୋଟିଏ ଆର୍ଟ ଗ୍ୟାଲେରୀ ହଉ, ନିଶ୍ଚିତ ଭାବରେ ଖଚିତ ହୋଇ ରହିଛି। ଭାରତର ଯୋଉ ରାଷ୍ଟ୍ରୀୟ ପକ୍ଷୀ ମୟୂର ଶୈଳୀରେ ଯୋଉ ବିଲ୍ଡିଂର ଭିତର ବାହାର ଆପଣ ଦେଖିବେ ମୟୂର ଶୈଳୀରେ ରହିଛି। କିନ୍ତୁ ଆକୁ ନେଇ ନିଶ୍ଚିତ ରାଜନୈତିକ ରହିଛି, ଯେମିତି 20ଟି ପଲିଟିକାଲ ପାର୍ଟିର ସବୁ ମେମ୍ବର ମାନେ ସେମାନେ ବୟକଟ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯୋଗ ଦେଇନାହାନ୍ତି ନା ସେକେଣ୍ଡ ପର୍ଯ୍ୟାୟରେ ସେମାନେ ଯୋଗ ଦେବେ। କିନ୍ତୁ ଓଡ଼ିଶାର ବିଜୁ ଜନତା ଦଳ ସମସ୍ତ ସଦସ୍ୟମାନେ, ଏମପି ମାନେ ସେମାନେ ଦିଲ୍ଲୀରେ ଅଛନ୍ତି ଏବଂ ଫଙ୍କସନକୁ ବିଜୁ ଜନତା ଦଳ ବୟକଟ କରିନି ଉଦ୍ଘାଟନ ସମାରୋହରେ।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ ସୂଚନା ଦଉଥିଲେ, ଅନେକ ରାଜନୈତିକ ଦଳ ଇଏ ଉଦ୍ଘାଟନୀ ଉତ୍ସବକୁ ବୟକଟ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ବୟକଟ କରିନାହାନ୍ତି, ସେମାନେ ଦିଲ୍ଲୀରେ ଉପସ୍ଥିତ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନୀ ଉତ୍ସବ ତ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଘାଟନୀ ଉତ୍ସବ, ୟା ସହିତ ମୋଦିଙ୍କ ଅଭିଭାଷଣ, ୟାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।